ଯୁଆଡ଼େ ଦେଖିବ ସିଆଡ଼େ ଖାଲି ନବୀନ ଆଉ ନବୀନ। ଫରଫର ହୋଇ ଉଡ଼ୁଛି ସବୁଜ ପତାକା। ରାସ୍ତା ସାରା ରାଇଜ ମୁଖିଆଙ୍କ ପୋଷ୍ଟର। କାଲି ଇଆଡ଼େ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି ରାଉରକେଲା ସହରର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଏଠାକୁ ଆସୁଛନ୍ତି। ଛେଣ୍ଡସ୍ଥିତ ବିପିୟୁଟି ପରିସରରେ ଉଦ୍ଘାଟନ କରିବେ ପାଖାପାଖି 5000 କୋଟି ଟଙ୍କାର ପ୍ରକଳ୍ପ। ଖାସ୍ ସେଇଥିପାଇଁ ଜିଲ୍ଲାରେ ଏବେଠାରୁ ଡେରା ପକାଇଲେଣି 17 ଜଣ ମନ୍ତ୍ରୀ ଆଉ 70ରୁ 80 ଜଣ ବିଧାୟକ। ହେଲେ ଏପଟେ ବିରୋଧୀ ବିଜେପି ଓ କଂଗ୍ରେସ ଏହାକୁ ବିରୋଧ କରିବେ ବୋଲି ଘୋଷଣା କରିସାରିଛନ୍ତି। ଦେଖନ୍ତୁ ପୁରା ଚିତ୍ର ଏବଂ ଶୁଣନ୍ତୁ ପୁରା କାହାଣୀ।
ବିଜେଡ଼ିକୁ ଇଲେକ୍ସନ୍ ପରଠୁ, 19ର ଇଲେକ୍ସନ୍ ପରଠୁ ବିଜେଡ଼ିକୁ ଭୟ ହେଇଛି ଯେ ସୁନ୍ଦରଗଡ଼ ଜିଲ୍ଲାରେ ସେମାନେ ଭାବିଥିଲେ ଯେ ସେମାନେ 5-6ଟା ଖଣ୍ଡେ ଏମ୍ଏଲ୍ଏ ଜିତିବେ ଆଉ ସାଂସଦ ବି ଜିତିବେ। ଯେହେତୁ ସେମାନେ ଜିତି ପାରିଲେନି, ଆମେ 3 ଜଣ ବିଜେପିର ବିଧାୟକ ଜିତିଲୁ ଏବଂ ସାଂସଦ ଆମର ଜିତିଲୁ, କାଫି ମାର୍ଜିନରେ ସାଂସଦ ଜିତିଲେ ଏବଂ ଆମେ ମଧ୍ୟ ସମସ୍ତେ କାଫି ମାର୍ଜିନରେ ଭୋଟରେ ଜିତିଲୁ। ସେଥିପାଇଁ ତାଙ୍କର ଗୋଟେ ଡର ହେଇଗଲା ଯେ ସୁନ୍ଦରଗଡ଼ ଜିଲ୍ଲାକୁ କେମିତି ବିଜେଡ଼ିର ଗଡ଼ କରିବ ବୋଲି। ସେଥିପାଇଁ ସେମାନେ ପ୍ରୟାସ କରୁଛନ୍ତି ଆଉ ତାଙ୍କ ଚଲେଇଛନ୍ତି, କିନ୍ତୁ ତାଙ୍କ ପ୍ରୟାସ କେବେ ସକ୍ସେସ୍ ହେଇପାରିବେ ନାହିଁ।
ଏଇଟା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଯାହା ଘୋଷଣା ହୋଇଛି, ସେଟା ପାଣିର ଗାର। 2004 ମସିହାରୁ ଏ ଯାଏ ଅନେକ ପ୍ରକଳ୍ପ ଅଛି ଯେଉଁଟା ଶିଳାନ୍ୟାସ କରିଥିଲେ, ସେ ବର୍ତ୍ତମାନ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତାକୁ ନେଇକି ଆସନ୍ତାକାଲି ଆମେ ଧୋକା ଦିବସ ପାଳନ କରୁଛୁ। ଏଇ ଧୋକା ଦିବସ ପାଳନ କରୁଛୁ, ଏଇ ବିଶାଳ ଛକ ଧୋକା ଦିବସ ପାଳନ କରିବା। ଏବଂ ଏଇମାନେ ଯେଉଁଭଳି ଭାବରେ ଜନସାଧାରଣଙ୍କୁ ପ୍ରତାରିତ କରୁଛନ୍ତି, ଖାଲି ମାନେ ଆପଣଙ୍କର ଛତା, ଜୋତା, କମ୍ବଳ, ଚାଉଳ, ଆପଣଙ୍କର ଯାଇକି ମୋ କୁଡ଼ିଆ, ମଧୁ ପେନ୍ସନ୍, ଆହାର ଯୋଜନା, ପାହାର ଏସବୁ କଲେ ହେବନି। ଏଇଟା ଟୋଟାଲି ସରକାର ଫେଲ୍, ସରକାର ଫେଲ୍। ତା ଲାଗି ବୋଧେ ତାଙ୍କର ଚେଷ୍ଟା କରୁଥିବେ, କିନ୍ତୁ ଆମର ଭରସା ନାହିଁ।
ଫୋକସ୍ରେ ସୁନ୍ଦରଗଡ଼ ନିଶ୍ଚିନ୍ତ ଭାବରେ, ଫୋକସ୍ରେ ୱେଷ୍ଟର୍ଣ୍ଣ ଓଡ଼ିଶା, ଫୋକସ୍ରେ ସମ୍ପୂର୍ଣ୍ଣ ରାଜ୍ୟ। ରାଜ୍ୟର କ୍ରୀଡ଼ାର କେମିତି ଉନ୍ନତି ହୋଇପାରିବ, ସ୍ପୋର୍ଟସର କେମିତି ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଦେଇହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଆବଶ୍ୟକତା ସବୁକିଛି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆପଣ ଏବେ ଦେଖୁଛନ୍ତି, ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ ଏବଂ ଯେଭଳି ଭାବରେ 4800 କୋଟି ଟଙ୍କାର ଉର୍ଦ୍ଧ୍ୱର ପ୍ରୋଜେକ୍ଟକୁ, ତାର ଅନେକ ପ୍ରୋଜେକ୍ଟ ଶୁଭ ଦେବେ, ଉଦ୍ଘାଟନ କରିବେ। ବିଶେଷ କରିକି ୱାର୍ଲଡ କ୍ଲାସ୍ ହକି ଷ୍ଟାଡିୟମ୍ ରାଉରକେଲାଠାରେ ତାକୁ ଶୁଭ ଦେଇକି ତାର ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏ ଅଞ୍ଚଳର ସମସ୍ତ ହକି ପ୍ଲେୟାର୍ସମାନଙ୍କ ଭିତରେ ଆହୁରି କନଫିଡେନ୍ସ ବିଲ୍ଟଅପ୍ ହେବ, ଟ୍ରେନିଂ ପାଇବେ, ତାଙ୍କୁ ବଢ଼ିଆ ଇଣ୍ଟରନ୍ୟାସନାଲ୍ କୋଚ୍ ଆସିବେ ଏବଂ ଗୋଟେ ସାରା ବିଶ୍ୱରେ ଗୋଟେ ସ୍ପୋର୍ଟସ୍ ହବ୍ ଭାବରେ ଯେଭଳି ଭାବରେ ଓଡ଼ିଶାକୁ ବିଶେଷ କରିକି ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ କରି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସାରା ରାଜ୍ୟ, ଆଜି ସୁନ୍ଦରଗଡ଼ବାସୀ ଆଜି ଉତ୍ସର୍ଗ ମୁଖ, ଆଜି ଇଏ ସମସ୍ତେ ଆଜି ଅନେଇ ବସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗମନକୁ କାଲି।
ନାଇଁ, ମୁଁ ମୋତେ ବି ବିଶ୍ୱାସ କରିପାରୁନାହିଁ ଯେ ଦିନେ ରାଉରକେଲାରେ ଏଭଳି ସୁନ୍ଦରଗଡ଼ ଜିଲ୍ଲାର ସାମୂହିକ ବିକାଶ ପାଇଁ ଏତେ ପ୍ରକଳ୍ପକୁ ଏକା ସାଙ୍ଗରେ ଲୋକାର୍ପଣ କରିବେ। ଆମ ପାଇଁ ନିହାତି ଭାବରେ ସୌଭାଗ୍ୟର କଥା। ପ୍ରିୟ ମୁଖ୍ୟମନ୍ତ୍ରୀ ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମଟିଏ, 17ଟି ବ୍ଲକରେ astroturf, mega water supply project, ଆପଣଙ୍କର ଇରିଗେସନ୍, ଆମର ପାହାଡ଼ିଆ ଅଞ୍ଚଳ, ଆମର ପରସେଣ୍ଟେଜ୍ ଅଫ୍ ଇରିଗେସନ୍ ବହୁତ କମ୍ ଥିଲା, ତାକୁ କମ୍ପେନସେଟ୍ କରିବାକୁ ଯାଇକି ମେଗା ଲିଫ୍ଟ ଇରିଗେସନ୍ ଏବଂ ରୁରାଲ୍ ୱାଟର ସପ୍ଲାଇ, ଆଦିବାସୀ ବହୁଳ ଅଞ୍ଚଳରେ ସମସ୍ତଙ୍କ ଘରେ ପିଇବା ପାଣି ପହଞ୍ଚି ପାରିବ, ଇଏ ଏକା ଦିନ ଗୋଟେ ଦିନ ଆମେ ସ୍ୱପ୍ନ ଥିଲା, ଯେଉଁଠି ଲୋକମାନେ ଗୋଟେ ଗୋଟେ ଟ୍ୟୁବୱେଲ୍ ପାଇଁ ତରସୁଥିଲେ ଯେ ଆଦିବାସୀ ପରିବାରମାନେ ଜଙ୍ଗଲ ଭିତରେ କିଲୋମିଟର କିଲୋମିଟର ଯାଉଥିଲେ ପିଇବା ପାଣି ପାଇଁ। ଅନେକ ସମୟରେ ମଧ୍ୟ ମିଡ଼ିଆରେ ଆସିଛି, ଯେଉଁଠିକି ନାଳିର ପାଣି ମଧ୍ୟ ବ୍ୟବହାର କରୁଥିଲେ। ଆଜି ସେମାନଙ୍କ ଘରେ ସ୍ୱଚ୍ଛ ପିଇବା ପାଣି ପହଞ୍ଚି ପାରିବ। ଏବଂ କେବଳ ସେତିକି ନୁହେଁ, ଗମନାଗମନଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, ସମସ୍ତ କ୍ଷେତ୍ରରେ ଏଇ ଯେଉଁ ପ୍ୟାକେଜ୍ ଆସିଛି, ଇଏ ବୋଧେ ମାନେ ଓଡ଼ିଶା ପ୍ରଦେଶ ଗଠନ ହେଲା ପରେ ଏକକାଳୀନ ଗୋଟିଏ ଜିଲ୍ଲାରେ ଏଭଳି ସଂଖ୍ୟାରେ ପ୍ରୋଜେକ୍ଟ ହେବା ନିହାତି ଭାବରେ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।